ସିଧାସଳଖ ଯୋଡ଼ିଛନ୍ତି ସ୍ତୁତିରଞ୍ଜନ ପ୍ରଧାନ ଅଛନ୍ତି। ସ୍ତୁତି, ଏକ୍ଜାମ୍ ସରିଛି, ପିଲାମାନେ ମଧ୍ୟ କିଛି ସମୟ ପରେ ମଧ୍ୟ ବାହାରକୁ ଆସିବେ ଏକ୍ଜାମ୍ ବାହାରକୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅଭିଭାବକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବେ?
ଦେଖନ୍ତୁ ମନୋଜ, ଯୋଉ କଥା କୁହାଯାଉଥିଲା ଯେ ଏନ୍ଟିଏ ପକ୍ଷରୁ ହୋଇଥିବା ଏହି କଡ଼ା ସୁରକ୍ଷା ବଳୟ ଭିତରେ ପରୀକ୍ଷା ବର୍ତ୍ତମାନ ସମାପ୍ତ ହୋଇଛି। ଆମେ ଦେଖାଉଛୁ ହେଉଛି ୟୁନିଭର୍ସିଟି ହାଇସ୍କୁଲର ଚିତ୍ର, ଯୋଉଠି ପରୀକ୍ଷାର୍ଥୀମାନେ ଯେଉଁମାନେ ରହିଥିଲେ ସେମାନେ ପରୀକ୍ଷା ସାରିକି ଫେରୁଛନ୍ତି। କିନ୍ତୁ ଯୋଉ କଥା କୁହାଯାଉଥିଲା କି କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ହୋଇଛି ପୁରା ପରୀକ୍ଷା, ୟା ଭିତରେ ଆମେ ଚିତ୍ର ଦେଖାଉଛୁ। ଇଏ ହେଉଛି ୟୁନିଭର୍ସିଟିର ହାଇସ୍କୁଲର ଚିତ୍ର, ଯୋଉଠି ଯୋଉ କଡ଼ା ସୁରକ୍ଷା ବଳୟ ଭିତରେ ହେଇଥିଲା। ଯଦି ଦେଖିବେ ତେବେ ବାୟୋମେଟ୍ରିକ ଟେଷ୍ଟ ଦେବା ପରେ ତାପରେ ସେମାନଙ୍କୁ ଆଲାଉ କରାଯାଇଥିଲା ଭିତରକୁ। ଯୋଉ ପରୀକ୍ଷା ପ୍ରାୟ 2ଟା ବେଳୁ ଆରମ୍ଭ ହୋଇଥିଲା, ଯାହା 5ଟା 15 ପର୍ଯ୍ୟନ୍ତ ଚାଲିଥିଲା। ଆଉ ବର୍ତ୍ତମାନ ପରୀକ୍ଷା ସରିବା ପରେ ବର୍ତ୍ତମାନ ପିଲାମାନେ ତାଙ୍କର ପରୀକ୍ଷା ହଲ୍ରୁ ବାହାରୁଥିବାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଯୋଉ ପିଲାମାନେ ରହିଥିଲେ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଯେ କେମିତି ଥିଲା ବର୍ତ୍ତମାନର ପେପର। ଏଇ ବର୍ଷର ଯେହେତୁ କହିବା ଦ୍ୱିତୀୟ ଥର ପାଇଁ ରି ଏକ୍ଜାମିନେସନ କରାଯାଇଛି, ଟଫ୍ ଥିଲା ନା ମଡରେଟ୍ ଥିଲା ବୋଲି ପଚାରିବା। ମ୍ୟାଡାମ, ପରୀକ୍ଷା ଆପିୟର କଲେ, ପୂର୍ବ ପରୀକ୍ଷା ଅପେକ୍ଷା ଏଥର ଟଫ୍ ଥିଲା ନା ପେପର କେମିତି ଥିଲା?
ଲେନ୍ଦି ଥିଲା, I guess.
ଆଚ୍ଛା, ପୂର୍ବ ପରୀକ୍ଷା ଆପିୟର କରିଥିଲେ?
ହଁ।
କେମିତି ସେ ପରୀକ୍ଷା ମଡରେଟ୍ ଥିଲା ନା ଏଇଟା?
ଏଇଟା ଟିକେ ଟଫ୍ ଥିଲା।
ଟଫ୍ ଥିଲା। ନିଶ୍ଚିତ ଆମେ ପିଲାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଟିକେ ଟଫ୍ ଥିଲା ବୋଲି କହୁଛନ୍ତି ପିଲାଙ୍କ ପ୍ରତିକ୍ରିୟା। ଆମେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ କଡ଼ା ସୁରକ୍ଷା ବଳୟ ଭିତରେ ଯେତେବେଳେ ପରୀକ୍ଷା ସରିଛି ସେତେବେଳେ ଅନ୍ୟ ପିଲାମାନଙ୍କଠୁ ମଧ୍ୟ ଆମେ ପଚାରି ବୁଝିବା ଯେ କେମିତି ରହିଛି ତାଙ୍କର ପରୀକ୍ଷା ପେପର ଚିତ୍ର। ଭାଇ, ପରୀକ୍ଷା ଆପିୟର କଲେ, କେମିତି ଥିଲା ଆଜି ପେପର? ଅଲ୍ ଗୁଡ୍। ଓକେ, ଆପଣଙ୍କ ପରୀକ୍ଷା ପରୀକ୍ଷା ଭଲ ହେଇଛି?
ଠିକ୍ ଠାକ୍। ହଁ, ଠିକ୍ ଠାକ୍।
ନିଶ୍ଚିତ ଆମେ ପିଲାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ମଧ୍ୟ ବାହାରେ ରହିଥିଲେ ପରୀକ୍ଷା ହଲ୍ ବାହାରେ, ଯୋଉଠି ପରୀକ୍ଷା ସେଣ୍ଟର ଭିତରୁ ପିଲାମାନେ ଯେତେବେଳେ ବାହାରୁ
Yeah, we expected it would be tough, but no, I don't know. I didn't do that well. Tough. First NEET was easy. This was tough. Pranati.
ସେମାନଙ୍କ ମଧ୍ୟରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ରହିଛି ଯେ ଗତ ଯୋଉ ମେ 3ରେ ଯୋଉ ପରୀକ୍ଷା ହୋଇଥିଲା ତା ଅପେକ୍ଷା ଏଥର ପରୀକ୍ଷାରେ ଟିକେ ଟଫ୍ ଥିଲା ବୋଲି ଯାହା ପିଲାଙ୍କର ପ୍ରତିକ୍ରିୟା ରହିଥିଲା। ମନୋଜ।
ଓକେ ସ୍ତୁତି, ଅଭିଭାବକଙ୍କର କିଛି ପ୍ରତିକ୍ରିୟା ଆସିପାରୁଛି କି? ତାଙ୍କର ଯେତେବେଳେ ଇଏ ପୁନଃ ପରୀକ୍ଷା ଦେଉଛନ୍ତି ତାଙ୍କର ପିଲାମାନେ, ତେବେ ସେମାନଙ୍କ ମଧ୍ୟରେ କିଛି ନା କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ରହିଥିବ କି ପୁଣି ଥରେ ଏ ପରୀକ୍ଷା ସମାନ ଢଙ୍ଗରେ ହେଇଯିବନି ତ, ପୁଣି ଥରେ ପେପର ଲିକ୍ ହେଇଯିବନି ତ, ତାଙ୍କ ମନରେ ମଧ୍ୟ ଅନେକ ସନ୍ଦେହ ରହିଥିବ।
ଦେଖନ୍ତୁ, ନିଟ୍ ପରୀକ୍ଷା ଯେତେବେଳେ ପେପର ଲିକ୍ ହେଇଛି ସେତେବେଳେ
It was difficult.
ତାକୁ ନେଇକି ମଧ୍ୟ କୌଣସି ପ୍ରକାର ଦ୍ୱନ୍ଦ୍ୱ ପିଲାମାନଙ୍କ ଭିତରେ ନ ରହୁ ବା ତାଙ୍କ ପରିବାର ବା ଅଭିଭାବକ ଭିତରେ ନ ରହୁ। ଆମେ କିଛି ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ପରୀକ୍ଷା ଆଜି ଛୁଆ ଦେଇଛନ୍ତି, ଗୋଟେ କହିବାକୁ ଗଲେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଥିଲା, କିନ୍ତୁ ବର୍ତ୍ତମାନକୁ ନେଇକି ଟିକେ ଡର ରହୁଛି କି ନାହିଁ?
ହଁ, ଟିକେ ଡର ଅଛି ଆଉ କ୍ୱେଶ୍ଚନ ପେପର ନେଇକିରି ଆଉ।
ପୂର୍ବରୁ ଆପଣଙ୍କ ଛୁଆ ଆପିୟର କରିଥିଲା ମେ 3?
ହଁ, କିଛି ନାହିଁ, ହଁ, କରିଦେଇଥିଲେ, ଏକ୍ଜାମ ଦେଇଥିଲା ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଏଥରକ ଆପଣ ଅପେକ୍ଷା କରିଛନ୍ତି ପ୍ରାୟ କେତେ ସମୟ ଅପେକ୍ଷା କଲେ?
ଏଇ ହେଲାଣି ଘଣ୍ଟା 2 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ ଆଉ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଅନ୍ୟ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ପରୀକ୍ଷା ଆଜି ଆପିୟର କରିଛନ୍ତି। ଆମେ ଦେଖାଉଛୁ ଚିତ୍ର ଯୋଉଠି ପରୀକ୍ଷାର୍ଥୀମାନେ ବାହାରୁଛନ୍ତି ହଲ୍ରୁ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ବାହାରୁଛନ୍ତି। ସେମାନଙ୍କ ପାଖରେ ଗୋଟେ କୋଉଠି ନା କୋଉଠି ଗତ ପେପର ଅପେକ୍ଷା ଏ ବର୍ଷର ପେପର ଟିକେ ଲେନ୍ଦି ଆଉ ଟିକେ ଟଫ୍ ଥିବା ନେଇକି ମଧ୍ୟ ପିଲାମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ପରୀକ୍ଷା କେମିତି ଥିଲା, କ୍ୱେଶ୍ଚିନ୍ ପେପର କେମିତି?
କୋଶ୍ଚିନ୍ ପେପର ପୂର୍ବ ଅପେକ୍ଷା ଟିକେ ମଡରେଟ୍ ଥିଲା ପୂର୍ବ, ଆଜ୍ଞା।
ଗତ ପରୀକ୍ଷା ଆପିୟର କରି ଏଇ ପରୀକ୍ଷା ଭିତରେ କେମିତି ଥିଲା, ଲେନ୍ଦି ଥିଲା, ଟିକେ ଟଫ୍ ଥିଲା?
ଆଜ୍ଞା। ହଁ, ଏଇ ପରୀକ୍ଷା ଟିକେ ଟଫ୍ ଥିଲା।
ପିଲାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ କହୁଥିଲେ କି ଗତ ପରୀକ୍ଷା ଅପେକ୍ଷା ଟିକେ ଲେନ୍ଦି ରହିଥିଲା, କିନ୍ତୁ ପିଲାମାନେ ପରୀକ୍ଷା ଆପିୟର କରିଛନ୍ତି। ଆଉ ଯୋଉ ଜାଗାରେ ରହିଛି ବର୍ତ୍ତମାନ, ଯୋଉ ସେଣ୍ଟର ରହିଛି, ସେ ସେଣ୍ଟରରେ ପ୍ରାୟ 140 ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି। ୟା ଭିତରେ ପିଲାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଅଭିଭାବକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଅନ୍ୟ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ରହିଛନ୍ତି ସେମାନେ ଆକ୍ଚୁଆଲି କେମିତି ରହିଥିଲା ତାଙ୍କ ପ୍ରିପାରେସନ, ତାକୁ ନେଇକି ମଧ୍ୟ ଯେତେବେଳେ ଦେଖିବେ ମେ 3 କଥା, ସେତେବେଳେ ମଧ୍ୟ ପରୀକ୍ଷା ବେଳକୁ ଟିକେ ଷ୍ଟ୍ରେସ୍ ଆଉଟ୍ ହେଇଥିଲା। ଆଉ ପରେ ପରୀକ୍ଷା ଯେତେବେଳେ ଆସିଛି ସେତେବେଳେ ନେଇକି କୋଉଠି ନା କୋଉଠି ଅଛି। ମ୍ୟାଡାମ, ଜାଣିବା ପାଇଁ ପରୀକ୍ଷା ପେପର କେମିତି ରହିଥିଲା? ଓକେ, କୋଉଠି ନା କୋଉଠି ସମସ୍ତ ମନରେ ଟିକିଏ ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା ଯେ କେମିତି ରହିବ ପରୀକ୍ଷା, କାହିଁକିନା ମେ 3 ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଛି ଆଉ ତାପରେ
ସ୍ତୁତି, ମୁଁ ଆପଣଙ୍କ ପାଖକୁ